ଶାସ୍ତ୍ରରେ କୁହାହେଲା ନାସ୍ତିକ କାହାକୁ କୁହନ୍ତି, ଆସ୍ତିକ କାହାକୁ କୁହନ୍ତି। ଆପଣମାନେ ବିଦ୍ୱାନ ଲୋକ, ତିନିଟି କଥା ଆପଣମାନଙ୍କୁ କହିବି ଏବଂ ସେଇଟା ମନେ ରଖିବେ ବୋଲି ମୋର ବିଶ୍ୱାସ। ଶାସ୍ତ୍ରରେ କୁହାହେଲା ତିନିଟି ଲୋକ, ତିନିଟି କାମ କରୁଥିବା ବ୍ୟକ୍ତିକୁ ଆସ୍ତିକ କୁହାଯାଏ। ଜଣେ କେହି କର୍ତ୍ତା ଅଛି, ଜଣେ କେହି କର୍ତ୍ତା ସମଗ୍ର ବିଶ୍ୱକୁ ପରିଚାଳନା କରୁଛନ୍ତି, କିଛି ଗୋଟେ ଶକ୍ତି ଅଛି, ନାମ କଥା ଛାଡ଼ନ୍ତୁ, ଯେଉଁ ଶକ୍ତି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି, କିଛି ଗୋଟିଏ ଶକ୍ତି ଅଛି, ତାକୁ ମାନିବା। ତାକୁ ଆପଣ ଈଶ୍ୱର କହିପାରନ୍ତି, ଆଲ୍ଲାହ କହିପାରନ୍ତି, ଗଡ କହିପାରନ୍ତି, ଗଣେଶ କହିପାରନ୍ତି, କାର୍ତ୍ତିକ କହିପାରନ୍ତି, ସେଥିରେ ଆମର କିଛି ଆପତ୍ତି ନାହିଁ ବା କାହାରି ଆପତ୍ତି ନାହିଁ। କାହିଁକି ନା ଶାସ୍ତ୍ରରେ କୁହାଯାଇଛି ଏକମ ସଦ୍ବିପ୍ରା ବହୁଧା ବଦନ୍ତି, ଏକ ପରମାତ୍ମାଙ୍କୁ ଲୋକେ ଅନେକ ନାମରେ ଡାକନ୍ତି। ଯଦି ଆମେ ସାଧାରଣ ଲୋକ, ମୋ ନାଁ ବୀରେନ୍ଦ୍ର କୁମାର ପଣ୍ଡା, ମୁଁ କହୁଛି ଆପଣ ବକ୍ତା, ଆଗରୁ ଯେତେବେଳେ ଭାଇ କହୁଥିଲେ ସେତେବେଳେ ମୁଁ ଶ୍ରୋତା, ଯେତେବେଳେ ମୋ ସାମ୍ବାଦିକ ଭାଇ କହୁଥିଲେ ମୁଁ ସେତେବେଳେ ଶ୍ରୋତା, ବର୍ତ୍ତମାନ ମୁଁ ଲେଖିଲା ବେଳେ ଲେଖକ, ପଢୁଥିଲା ବେଳେ ପାଠକ, ଚାଲୁଥିଲା ବେଳେ ପଥିକ, ସମ୍ପାଦନା କରୁଥିଲା ବେଳେ ସମ୍ପାଦକ, ପାଠ ପଢଉଥିଲା ବେଳେ ଶିକ୍ଷକ, ପାଠ ପଢୁଥିଲା ବେଳେ ଛାତ୍ର, ମାମୁଁ ପାଖରେ ଭଣଜା, ଭଣଜା ପାଖରେ ମାମୁଁ, ମୁଁ ଗୋଟିଏ ଲୋକ ନା ଅଧିକ ଲୋକ? ଯଦି ମୁଁ ଜଣେ ସାମାନ୍ୟ ଲୋକ, ମୋର ଯଦି ଏତିକି ନାଁ ଅଛି, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ପରମାତ୍ମାଙ୍କର ଅନେକ ନାମ ହବା ଅସ୍ୱାଭାବିକ। ତାକୁ ନେଇ ବିଭକ୍ତ ହବା ଇଏ ତ କୋଉ ବିଜ୍ଞତାର ପରିଚୟ ନୁହେଁ। ଈଶ୍ୱରଙ୍କର ନାମକୁ ନେଇ ବିଭକ୍ତ ହବା ଇଏ ଈଶ୍ୱର ଭକ୍ତି ନୁହେଁ। ଆଜି କିନ୍ତୁ ସମାଜ ବହୁତ ବଦଳି ଯାଇଛି। ଗଣା ଶୈବ, ଶାକ୍ତ, ଗାଣପତ୍ୟ ଆଜି ଅନେକ ବିଭାଗ ଦୃଷ୍ଟ ହେଇଯାଇଛି। ତାପରେ ତ ବ୍ୟକ୍ତିବାଦ ଚାଲିଛି। ଆଜି ଧର୍ମ ନାମରେ ଯାହା ଚାଲିଛି ଆଉ କହିପାରିବି ନାହିଁ। ତେଣୁ ସେ କହିଲେ ଜଣେ କେହି କର୍ତ୍ତା ଅଛି ଯେ ସାରା ସଂସାରକୁ ପରିଚାଳନା କରୁଛି, ତାକୁ ମାନିବା ଇଏ ହଉଛି ଆସ୍ତିକତା। ନମ୍ବର 2, କର୍ମଫଳ ସମ୍ପର୍କରେ ମାନିବା ବା କର୍ମଫଳ ଅଛି ଏ ସମ୍ପର୍କରେ ବିଶ୍ୱାସ ନୁହେଁ, କେବଳ ବିଚାର ପୂର୍ବକ ବିଶ୍ୱାସ କରିବା। କର୍ମର ଫଳ ଅଛି। କିଛି ଲୋକ କର୍ମଫଳକୁ ମାନନ୍ତି ନାହିଁ। ସେମାନେ ଭାବନ୍ତି କର୍ମର ଫଳ କଣ, ଯାହା ପାଇଲା ଖାଇଲୁ ପିଇବୁ ମଜଲିସ କରିବୁ, କର୍ମ କଣ ଫଳ କଣ ହବ କଣ ବୁଝୁଛନ୍ତି? ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି। ଦଳେ ଭୋଗବାଦୀ, ସେମାନଙ୍କର କାମ ହେଲା ଭୋଗ କରିବେ। ଈଶ୍ୱର, ଆତ୍ମା, ପରମାତ୍ମା, ପୁନର୍ଜନ୍ମ, କର୍ମଫଳ ଏସବୁ ବିଷୟରେ କିଛି ଚିନ୍ତା କରିବାର ନାହିଁ ଆଜ୍ଞା। ଯାବତ ଜୀବେତ ସୁଖଂ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ସେତେବେଳେ ଲେଖିଥିଲେ ଘୃତ ଆଜ୍ଞା, ଏବେ କହିଥାନ୍ତେ ଋଣମ କୃତ୍ୱା ମଦମ ପିବେତ। ମାନେ ସେତେବେଳେ ଘିଅର ମୂଲ୍ୟ ଥିଲା, ବର୍ତ୍ତମାନ ଘିଅର କୋଉ ମୂଲ୍ୟ ଅଛି ଆଜ୍ଞା? ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। ଥରେ ଦେହ ଭସ୍ମ ହେଲେ ଆଉ ଦେହ ଆସିବ? ତେଣୁ ଦେହ ଅଛି ମାନେ ଖାଅ, eat drink and be merry, ବୁଝୁଛନ୍ତି ନା? ଖାଅ ପିଅ ମୌଜ ମଜଲିସ କର। ଆଉ ସେ କଣ ଲେଖିଲେ ଜାଣିଛନ୍ତି ଆଜ୍ଞା? ପିତ୍ୱା ପିତ୍ୱା ପୁନଃ ପିତ୍ୱା, ପି ପି ପୁଣି ପି। ମୁଁ ପିଇବା ପାଣି ପିଇବା କଥା କହୁନି, ଯାହା ପିଇବା କଥା ଆପଣ ବୁଝିସାରିଥିବେ। ପି ପି ପୁଣି ପି, ଯାବତ ପତତି ଭୂତଳେ, ଯେତେବେଳେ ଭୂଇଁରେ ଗଡ଼ିବେ, ପୁନରୁତ୍ଥାୟ ବି ପିତ୍ୱା, ପୁଣି ଉଠିକି ଯଦି ଆଉ ଗିଲାସ ପକେଇଦେଲେ ପୁନର୍ଜନ୍ମ ନ ବିଦ୍ୟତେ, ଏକା ଥରକେ ମୋକ୍ଷ। ମୁଁ ଲେଖିନି, ବହିରେ ଲେଖା ହେଇଛି, ମହାର୍ଣ୍ଣବ ତନ୍ତ୍ରରେ ଲେଖା ହେଇଛି। ଆଉ ଯାହା ଲେଖିଲେ ମୁଁ ପଢି ଯାଉଛି, ଆପଣ ବୁଝିନେବେ। କହିଲେ ମାତୃଯୋନି ପରିତ୍ୟଜ୍ୟ ଅନ୍ୟ ସର୍ବତ୍ର ବିହରେ। ଇଏ ଭୋଗବାଦୀ ମାନେ ଈଶ୍ୱର, ଆତ୍ମା, ପରମାତ୍ମା, କର୍ମଫଳ, ପୁନର୍ଜନ୍ମ ତାଙ୍କର କିଛି ଆବଶ୍ୟକତା ନାହିଁ। ଆମର କାରଣ ହେଲା ଖାଇ ପିଇବୁ, ମୌଜ ମଜଲିସ କରିବୁ, ମରିଯିବୁ। କିଏ ଦେଖିଛି ପୁନର୍ଜନ୍ମ? କିଏ କର୍ମଫଳ ଦେଖିଛି? ପାପ ପୁଣ୍ୟର ସଂଜ୍ଞା କଣ? ଆଉ ଯଦି କି ଯୁକ୍ତିବାଦୀ ଆଜ୍ଞା ଅଛନ୍ତି, ଆପଣ ଦେଖିଥିବେ, ଆପଣମାନଙ୍କ ଭିତରେ ବହୁତ ଯୁକ୍ତିବାଦୀ ଅଛନ୍ତି। ଇଏ ଦଳେ ଭୋଗବାଦୀ ଅଛି, ଆଉ ଦଳେ ତ୍ୟାଗବାଦୀ। କଣ ତ୍ୟାଗବାଦୀ ଜାଣିଛନ୍ତି ନା? ଯେତେବେଳେ ଭୋଗ କରିବେ ସେତେବେଳେ ତ୍ୟାଗ କରିବେନି, ତ୍ୟାଗଟାକୁ ପଛରେ ଚିନ୍ତା କରିବେ। କଣ ଅଛି ଏ ସଂସାରରେ? ମିଛ ମାୟାରେ ବାବା, ସବୁ ତ ହଉଛି ମାୟା, କାହିଁକି ଏତେ ମିଛ ମାୟାରେ ପଡିବୁ? ତା ଅପେକ୍ଷା ସନ୍ନ୍ୟାସୀ ହେଇଯିବା ଭଲ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ବ୍ରହ୍ମଟା ସତ୍ୟ, ଜଗତଟା ମିଥ୍ୟା। ତେଣୁ କାହିଁକି ମିଥ୍ୟା ଜଗତ ଭିତରେ ପଡିବୁ? ଆଚ୍ଛା, ମିଥ୍ୟା ଜଗତକୁ ବୁଝିଲା ବେଳକୁ ସଂସାର ଯେତିକି ବଢେଇ ସାରିଲାଣି, ସେତେବେଳେ ବୁଝିଥିଲ ନା ପୂର୍ବରୁ ବୁଝିଥିଲ? ଯଦି ବୁଝିବାର ଥିଲା ବ୍ରହ୍ମଚାରୀ ହେଇକି ବ୍ରହ୍ମଚାରିଣୀ ହେଇଗଲଣି, ଏବେ ଛୁଆ ପିଲା ଜନ୍ମ କରି ନାତି ନାତୁଣୀ ହେଇସାରିଲା ପରେ ତମ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜଣା ପଡୁଛି ନା କଣ ଆଜ୍ଞା? ନିଜ ମୁଣ୍ଡରୁ ଦାୟିତ୍ୱ ଖସେଇବାର ଏକ ସରଳ ଉପାୟ, ସେ ବି ଏକ ଭୁଲ। କହିଲେ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା କାହିଁ ହବ? ମିଥ୍ୟା ଜଗତ ଭିତରେ ମୁଁ ଅଛି, ଚାଷବାସ ଅଛି, ଘର ସଂସାର ଅଛି, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ପୃଥିବୀ ଅଛି, ପିତା ଅଛି, ମାତା ଅଛି, ଶରୀର ଅଛି, ମିଥ୍ୟା କେମିତି ହବ? କଣ ବୁଝୁଛନ୍ତି ତ? ଇଏ ଦିଟା ଯାକ ମଧ୍ୟ ଭୁଲ ହେଇଗଲା। ଦଳେ ଭୋଗବାଦୀ ଭୋଗ କଲେ, ସେ ବି ଭୁଲ କଲେ, କେବଳ ଭୋଗ କଲେ, ନ୍ୟାୟ ଅନ୍ୟାୟ ଭଲ ମନ୍ଦ ବୁଝିଲେନି, ଗୁରୁଜନ ଲଘୁଜନ କିଛି ବୁଝିଲେନି, ପଶୁ ପ୍ରବୃତ୍ତି ଭଳିଆ ହେଲା। କାରଣ ପଶୁମାନଙ୍କ ଭିତରେ ବାପା ଭାଇ ସମ୍ପର୍କ ଥାଏ ନାହିଁ। ନାରୀର ଚାରିଟି ଚରିତ୍ର ଜାଣିଛନ୍ତି ଆଜ୍ଞା? ମା, ଝିଅ, ପତ୍ନୀ, ଭଗ୍ନୀ, ଏ ଚାରିଟି ହଉଛି ନାରୀର ଚରିତ୍ର। ତାକୁ ଉଲ୍ଟେଇ ଦିଅନ୍ତୁ, ଠିକ ପୁରୁଷର ଚାରିଟି ଚରିତ୍ର। ଏ ଚାରି ଚରିତ୍ର ମଣିଷ ଜାଣିଛି ବୋଲି ଅଲଗା ଅଲଗା ବ୍ୟବହାର କରେ। ମା ସହିତ ଯୋଉ ବ୍ୟବହାର କରେ, ଝିଅ ସହିତ ସେ ବ୍ୟବହାର କରେ ନା। ଭଉଣୀ ସହିତ ଯୋଉ ବ୍ୟବହାର କରେ, ପତ୍ନୀ ସହିତ ସେ ବ୍ୟବହାର କରେ ନା। କାହିଁକି ନା ତାର ବୁଦ୍ଧି ଅଛି, ବୃତ୍ତି ଅଛି, ଚାରି ଜଣ ପାଖରେ ଅଲଗା ଅଲଗା ବିଚାର କରେ। କିନ୍ତୁ ପଶୁମାନଙ୍କର ସେ କଥା ନାହିଁ। ପଶୁମାନଙ୍କର ପାଶବିକ ଅତ୍ୟାଚାର, ସେଥିରୁ ସେମାନେ ତାଙ୍କର ମା, ଭାଇ, ବନ୍ଧୁ, କୁଟୁମ୍ବ କିଛି ନଥାଏ। ଆଜି ମଣିଷ ସେଇ କଥା ହେଲେଣି। ଆଜି ଧୀରେ ଧୀରେ ମଣିଷ କୋଉ ଅବସ୍ଥାକୁ ଆସୁଛି? କେବଳ ପିଲାଟି ବର୍ତ୍ତମାନ ବୁଝିଛି ମୋ ଭଉଣୀଟା ଭଉଣୀ, ତା ବୟସରେ ଯେତେ ଲୋକ ସମସ୍ତେ ମୋର ହଉଛନ୍ତି ଭୋଗର ବସ୍ତୁ। ତା କଣ ଆଜ୍ଞା? ନହେଲେ ସେ କଲେଜର ଗଛ ମୂଳରେ ଦି ଜଣ ବସନ୍ତେ ନା। ମୋ କଥା ବୁଝୁଛ ନାଇଁ? ସେ ତ ସବୁ ସାରିକି ଆସିବେ, ବାହା ହେଲା ପରେ କି ସନ୍ତାନ ଦେବେ ସମାଜ? ଆଗରୁ ଲୋକ 25 ବର୍ଷ 30 ବର୍ଷ ବ୍ରହ୍ମଚର୍ଯ୍ୟକୁ ଅପେକ୍ଷା କରିକି ଥିଲା, ରଖିଥିଲା। ବିବାହ ସଂସ୍କାରରେ ସେମାନେ ଦେହଦାନ କଲା ପରେ ଆଉ ଗୋଟେ ସୁନ୍ଦର ଦେହ ଦଉଥିଲେ, ରାମକୃଷ୍ଣଙ୍କ ପରି ଦେହଟିଏ ମିଳୁଥିଲା, ନହେଲେ ସୀତା ସାବିତ୍ରୀଙ୍କ ପରି ଦେହଟିଏ ମିଳୁଥିଲା। କେବଳ ଦେହ ତ ନୁହେଁ, ଦେହ ସହିତ ଆତ୍ମାର ସମ୍ଭାବ ହେଇକି ମିଶୁଥିଲା। ବୁଝୁଛନ୍ତି ତ?
ଆଜି ପୂର୍ବରୁ କୌଣସି ପ୍ରକାର ଭୋଗ ବିଳାସରେ ଜନ୍ମ ହେଇକି ଆସିଛନ୍ତି, ସେ କି ସନ୍ତାନ ଦେବେ? ବୁଝିପାରୁଛନ୍ତି ତ ସମାଜ ନଷ୍ଟ ହବାର କାରଣ କଣ? ଏଥିପାଇଁ ପ୍ରଥମ 25 ବର୍ଷକୁ ଯୋଉ ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ଯୋଉମାନେ ଚଳିଲେନି, କାହାକୁ ବୁଝେଇବା ଆଜ୍ଞା? ବର୍ତ୍ତମାନ ପଶୁ ପ୍ରବୃତ୍ତି ସର୍ବତ୍ର। ଏଇ ଯୋଉ ପାଶବିକ ପ୍ରବୃତ୍ତି ମଣିଷ ଭିତରେ ବର୍ତ୍ତମାନ ଆସିଛି, ସେଥିରେ ସେ ବିଚାର କରୁନାହିଁ ଯେ ମୋର କର୍ତ୍ତବ୍ୟ କଣ, ଅକର୍ତ୍ତବ୍ୟ କଣ। ଇଏ ଗୋଟେ ବିଚାର। ବର୍ତ୍ତମାନ ପ୍ରଥମ କଥା କହିଲି, ଜଣେ କେହି କର୍ତ୍ତା ଅଛି ମାନିବା। ନମ୍ବର 2, କର୍ମର ଫଳ ସମ୍ପର୍କରେ ମାନିବା। ମୁଁ ଯୋଉ କର୍ମ କରୁଛି, ଆର ଫଳ ମତେ ଭୋଗ କରିବାକୁ ପଡିବ। ପୃଥିବୀରେ କୌଣସି ଶକ୍ତି ନାହିଁ ମତେ ଏଇ କର୍ମ ଫଳରୁ ବଞ୍ଚିତ କରିଦବ। ନମ୍ବର 3, ଏ କର୍ମ ଫଳକୁ ଭୋଗିବି କେବେ? ପୁନର୍ଜନ୍ମକୁ ମାନିବା। ମୋ ଜନ୍ମ ପରେ ଆଉ ଗୋଟେ ଜନ୍ମ ଅଛି, ଇଏ ଜନ୍ମଟା ଶେଷ ନୁହେଁ। ବହୁତ ଲୋକ କଣ ପଚାରିବେ, କିଏ ଦେଖିଛି ପୁନର୍ଜନ୍ମ ଅଛି ବୋଲି ପ୍ରମାଣ କଣ? କଣ ଆଜ୍ଞା, ଆପଣମାନଙ୍କ ଆଗରେ ବହୁତ ଲୋକ ଥିବେ, ଆପଣମାନଙ୍କ ଭିତରେ ବହୁତ ଲୋକ ଅଛନ୍ତି ଆଜ୍ଞା। ପୁନର୍ଜନ୍ମ ଅଛି ବୋଲି ପ୍ରମାଣ କଣ, କିଏ ଦେଖିଛି? ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ନ ଦେଖିବା ଜିନିଷ ନାହିଁ ବୋଲି ଆପଣ ଭାବୁଛନ୍ତି କି? ସଂସାରରେ ଅନେକ ଜିନିଷ ଦେଖାଯାଏନି, କିନ୍ତୁ ଅଛି। ଆପଣଙ୍କୁ ମୁଁ କଠିନ କଥା କହିଲି, ବାଧିଲା ନା ନାହିଁ? ବାଧିବାଟା ଦେଖାଯାଏ, ଭୋକ ଦେଖାଯାଏ, ପ୍ରିୟତା ଦେଖାଯାଏ, ପ୍ରେମ ଦେଖାଯାଏ, ସ୍ନେହ ଦେଖାଯାଏ, ଭୋକ ଦେଖାଯାଏ, ମୁଣ୍ଡବିନ୍ଧା ଦେଖାଯାଏ ନାହିଁ? ଏ ଗୋଟେ ବିଚିତ୍ର କଥା ଆଜ୍ଞା। ଭୋକ ଲାଗୁଛି, ମା ପାଖରେ ଆସିକି ପହଞ୍ଚିକି ଛୁଆ କହିବ, ମା ମତେ ଭୋକ ହେଲାଣି। ମା କହେ ଦେଖାନି। ଏଇଟା ଅନୁଭବର ବସ୍ତୁ। ମାକୁ ବି ଭୋକ ଲାଗେ, ପିଲାକୁ ବି ଭୋକ ଲାଗେ। ଭୋକର ସେ କରିବାଟା ଭୋକ ଅଛି ବୋଲି। ଅନେକ ଜିନିଷ ଦେଖାଯାଏନି, କିନ୍ତୁ ଅଛି। ଆଚ୍ଛା, ପବନ ଦେଖାହଉଛି, ଅଛି ନା ନାଇଁ ଆଜ୍ଞା? ନହେଲେ ବଞ୍ଚନ୍ତି କେମିତି? ଏବେ ଭଲରେ ବୁଝି ନିଅନ୍ତୁ, ବହୁ ଲୋକ ବୁଝନ୍ତି ନାହିଁ। ଦେଖାଯାଏନି ନାହିଁ ବୋଲି ବୁଝନ୍ତୁ ନାହିଁ। ଦେଖାଯାଏନି ଯିଏ ଅଛି ତାର ଶକ୍ତି ବେଶୀ, ଦେଖାଯାଉଛି ଯିଏ ଅଛି ତାର ଶକ୍ତି କମ। କଣ ଶବ୍ଦଟା ବୁଝୁଛନ୍ତି ତ? ଦେଖାଯାଉଛି ଶରୀର, ଶରୀରର ଶକ୍ତି ବେଶୀ ନା ଦେଖାଯାଉନି ଆତ୍ମା, ତାର ଶକ୍ତି ବେଶୀ? ବୁଝିପାରିଲେ ତ? ଦେଖା ନ ଯିବାର ଶକ୍ତିଟା ବେଶୀ। ଇଏ ଜ୍ଞାନ ରଖିବା ଦରକାର। ଆଜିକାଲି ସେ କଥା ପାଠ ପଢିବାକୁ ସମୟ କାହିଁ ଆଜ୍ଞା କାହାକୁ? ଇଏ କର୍ମଫଳକୁ ଭୋଗ କରିବା ପାଇଁ ଯୋଉ ପୁନର୍ଜନ୍ମ ଦରକାର, ଯାବତ ଜନମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନ। ଇଏ ଜନ୍ମ, ଏଇ ତିନିଟି କଥାକୁ ଆଖି ଆଗରେ ଯେ ରଖିବ, ସେ କର୍ମ କରିବା ପୂର୍ବରୁ 100 ଥର ବିଚାର କରିବ, କଣ କରିବା ଉଚିତ, କଣ ନ କରିବା ଉଚିତ। ସେଥିପାଇଁ ଭାରତର ସଂସ୍କୃତିରେ ପୁରୁଷାର୍ଥ ଚତୁଷ୍ଟୟ କୁହାଯାଇଛି। ଧର୍ମ, ଅର୍ଥ, କାମ, ମୋକ୍ଷ। ଶୁଣିଥିବେ ଆଜ୍ଞା, ଧର୍ମ, ଅର୍ଥ, କାମ, ମୋକ୍ଷ। ଏକ ନମ୍ବରଟା କଣ ଆଜ୍ଞା? ଟିକେ ସାର୍ କଥାବାର୍ତ୍ତା ହବା, କଣଟା ଅସୁବିଧା ହଉଛି? ଏକ ନମ୍ବରଟା କଣ ସାର୍? ଦି ନମ୍ବରଟା ଅର୍ଥ, ତିନି ନମ୍ବର କାମ, ଚାରି ନମ୍ବର ମୋକ୍ଷ। ଯେ ଏକ ନମ୍ବରକୁ ଛାଡି ଧର୍ମ ଦି ନମ୍ବର କାମ କରେ, ତାକୁ କେତେ ନମ୍ବର ଲୋକ କହିବା? ଏକ ନମ୍ବରକୁ ଛାଡି, ଏକ ନମ୍ବର ମାନେ ଧର୍ମ, ଧର୍ମକୁ ଛାଡି ଯେ ଅର୍ଥ ଉପାର୍ଜନ କରେ, ସେ କେତେ ନମ୍ବର ଲୋକ? ଆଉ ଦି ନମ୍ବର ଲୋକଟା କେମିତି ଏକ ନମ୍ବର କାମ କରିବେ? ଆପଣ ତା ପଛରେ ଲାଗିଛନ୍ତି। ତା ଧର୍ମ ଫର୍ମ କିଛି ନାହିଁ, ସେମାନେ ପଇସା ରୋଜଗାର କରିବେ, କଣ ଅଛି କି? ପଚା ଫଳକୁ ବିକ୍ରୟ କରି ପଇସା ରୋଜଗାର କରିବାରେ ରାସାୟନିକ ପ୍ରକ୍ରିୟାରେ ଫଳ ଦୋକାନୀ ମାନେ ମାହିର ନା ନାହିଁ ଆଜ୍ଞା? ସେମାନେ ଯଦି ଧର୍ମ ବୁଝିଥାନ୍ତେ, ଏଇ ଫଳଟା ଯେକୌଣସି ରୋଗୀ ଖାଇଲେ ରୋଗ ବଢିବ ନା ରୋଗ କମିବ? ତାହେଲେ ସେ ଧର୍ମକୁ ଛାଡି ଅର୍ଥ ଉପାର୍ଜନ କରୁছে, କେତେ ନମ୍ବର ଲୋକ ଆଜ୍ଞା? ସେ କଥା ଖାଲି କହୁଛନ୍ତି। ଆପଣ ସମସ୍ତଙ୍କୁ ବର୍ତ୍ତମାନ କହୁନା, ଆମ ଘରେ ଯୋଉଟା ଧାନ ରଖିବି ସେଟା ଭଲ, ଯୋଉଟା ବଜାରକୁ ଦେବି ସେଥିରେ ପାଣି ମିଶେଇକି ଦେବି, ଏଟା ଓଜନ ବଢିବ। ମୋ କଥାଟା ବୁଝ ଅଛି ନା ନାଇଁ ଆଜ୍ଞା? ମତେ ବୁଝାନ୍ତୁ। ଏଇ ଯୋଉ ବିଚାର ମଣିଷ ଭିତରେ ଆସିଛି ବୋଲି ଧର୍ମକୁ ଛାଡି ଅର୍ଥ ଉପାର୍ଜନ କରିବା ଦ୍ଵାରା ମଣିଷ ପରସ୍ପର ପରସ୍ପରକୁ ଠକାଇବାରେ ଆରମ୍ଭ ହେଇଛି। ଧର୍ମ ସମ୍ବନ୍ଧରେ ପ୍ରଥମେ ଜ୍ଞାନ ଆଗେ ଦିଆ ହଉଥିଲା, 25 ବର୍ଷ କାଳ ବୁଝା ହଉଥିଲା ଧର୍ମ କଣ, ଅଧର୍ମ କଣ। ଆଜି ଧର୍ମ କହିଲେ ଲୋକେ କଣ ବୁଝୁଛନ୍ତି? ଆମ ମା ମାନେ ଯେ ବସିଛନ୍ତି, ଧର୍ମ କହିଲେ ବସିଲେ କଣ ବୁଝୁଛନ୍ତି? ଗୁରୁବାର ଦିନ ଧଳା ଶାଢୀ ପିନ୍ଧିଲେ ଧର୍ମ ନା ଅଧର୍ମ ମା? ଗୁରୁବାର ଦିନ ଯଦି ଜଣେ ନାଲି ଶାଢୀ ପିନ୍ଧିଲା, କଳା ଶାଢୀ ପିନ୍ଧିଲା, ସେ ଭୁଲ କଲା ନା ଠିକ କଲା? ଭୁଲ କଲା। ଆଜି ସୁଦଶା ବ୍ରତଟା ଆଜି ନା ଗତକାଲି ଗଲା? ଆଜି ସୁଦଶା ବ୍ରତ ଦିନ ଧଳା ଶାଢୀ ପିନ୍ଧିଲେ ହଉଛି ପୁଣ୍ୟ ନା କଣ ଆଜ୍ଞା? ଧର୍ମଟାର ଲକ୍ଷ୍ୟ କଣ? ଧର୍ମର ଲକ୍ଷଣ କଣ ହେଲା? ସୁଦଶା ବ୍ରତରେ କିମ୍ବା ଗୁରୁବାର ଦିନ ଧଳା ଶାଢୀ ପିନ୍ଧିବା ହେଲା ଧର୍ମ। କିନ୍ତୁ ଦୈନିକ ଶାଶୁ ଗାଳି ଦବା ପାପ ନୁହେଁ, କାରଣ ଏଇଟା ଗୋଟେ ଲେଖା ହେଇନି ନା। ମୋ କଥାଟା ବୁଝୁଛନ୍ତି ତ? ଧଳା ଶାଢୀ ପିନ୍ଧିବାଟା ପାପ ନାଇଁ, ପୁଣ୍ୟ, କିନ୍ତୁ ଶାଶୁକୁ ଗାଳି ଦେବା ପୁଣ୍ୟ ନୁହେଁ। କାହିଁକି ନା ଲୋକ ବୁଝିଛି ବସ୍ତ୍ରରେ ଧର୍ମ ଅଛି, କର୍ମରେ ଧର୍ମ ବୋଲି ବୁଝିନେ। ଯଦି ବୁଝନ୍ତା, ବସ୍ତ୍ର ବଦଳେଇ ଦେଲେ କିଛି ଅସୁବିଧା ହବନି, କିନ୍ତୁ ଗୁରୁଜନକୁ ଅସମ୍ମାନ କଲେ ଭଗବାନ ଅସନ୍ତୁଷ୍ଟ ହେବେ। କାରଣ ଆପଣ ଜାଣିଛନ୍ତି, 33 କୋଟି ଦେବତାଙ୍କର ସ୍ଥାନ ପିତାମାତାଙ୍କ ଗୁରୁ ପାଦ ତଳେ। ସେ ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା ହୁଅନ୍ତୁ। ଯିଏ ସକାଳୁ ଉଠି ବାପା ମାଙ୍କୁ ଶାଶୁ ଶ୍ୱଶୁର ପ୍ରଣାମ କରୁଛି, କୌଣସି ଦେବତାକୁ ପ୍ରଣାମ ନ କଲେ ଚଳିବ, କାରଣ ସବୁ ଦେବତାଙ୍କର ଆଶୀର୍ବାଦ ପିତାମାତାଙ୍କୁ ଗୁରୁଜନ ପାଖରେ ଅଛି। ମଣିଷ ଏକଥା ବୁଝି ନାହିଁ। ମଣିଷ ବୁଝିଛି ଘରେ ଥିବା ଶ୍ୱଶୁରକୁ ନାଲି ପାଣି ଟିକେ ନଦେଲେ ଚଳିବ, କିନ୍ତୁ ସକାଳୁ କ୍ଷୀର ଟିକେ ନେଇ ଶିବ ମନ୍ଦିରକୁ ଯିବାକୁ ପଡିବ। କଣ ବୁଝୁଛନ୍ତି ତ? ଘରେ ଥିବା ପିତାମାତାଙ୍କୁ ମାନେ ଅବହେଳା କଲେ ସେଥିରେ କିଛି କ୍ଷତି ନାହିଁ। ଧର୍ମର ସଂଜ୍ଞାଟା କୋଉଠି ରହିଗଲା? ବସ୍ତ୍ରରେ, ଚିତାରେ, ଚୈତନ୍ୟରେ, କପଡାରେ ରହିଗଲା। 150 ଟଙ୍କାରେ ବାବାଜୀ ବାଲା, ସେମାନେ ବର୍ତ୍ତମାନ ସମାଜକୁ କମ କ୍ଷତି କରୁଛନ୍ତି। 150 ଟଙ୍କା ବାବାଜୀ ବର୍ତ୍ତମାନ 100 ଟଙ୍କାଟା ତଳ, 50 ଟଙ୍କାଟା ଉପର, ଦିଟା ନାଲି କପଡା ହେଲେ ବାବାଜୀ। ସେ କଣ କରୁଛନ୍ତି? ସାରା ସଂସାରକୁ ବଜେଇ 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 ବର୍ତ୍ତମାନ ଜେଲରେ। ତା ସତ୍ତ୍ୱେ ବି ତାଙ୍କ ଭକ୍ତ ତାକୁ ଛାଡିବାକୁ ପ୍ରସ୍ତୁତ ନୁହନ୍ତି। ଅଛି ନା ନାଇଁ? ମତେ କୁହନ୍ତୁ ଆଜ୍ଞା, କାହିଁକି ଅବସ୍ଥା କଣ? ମୁଣ୍ଡ ଖଟେଇ ନାହାନ୍ତି, ଖାଲି ତୁଣ୍ଡ ଖଟଉଛନ୍ତି।
ଯଦି ମୁଣ୍ଡ ଟିକେ ଖଟାନ୍ତେ, ସାଧୁ କାହାକୁ କୁହନ୍ତି? ସାଧନାରେ ଯେ ବିଜ୍ଞ ତାକୁ ସାଧୁ କୁହାଯାଏ। ତାର ସାଧନା କଣ, କଣ ପଢିଛି, କଣ ଜାଣିଛି, କଣ ବୁଝେଇଛି? ମୁଁ ପଚାରୁଛି ଆଜ୍ଞା, ଆପଣ ପାଖ ବଜାରକୁ ଯିବେ, ବାଇଗଣ 4 କିଲୋ ଆପଣଙ୍କର ଦରକାର। ଆପଣ ଘରେ ବନ୍ଧୁବାନ୍ଧବ ଆସିଛନ୍ତି, ବାଇଗଣ 4 କିଲୋ ଦରକାର। ଗୋଟେ ଦୋକାନୀ ମାନେ ଗୋଟେ ଚାଷୀ ମାନେ ଆପଣ ତା ବେଗରେ 10-15 କିଲୋ ବାଇଗଣ ନେଇକି ଆସିଛି। ଆପଣ ତାକୁ ପଚାରିଲେ, ଭାଇ, ତୁ ବର୍ତ୍ତମାନ ତୋଳିକି ଆଣୁ ନା? ହଁ। ନା, ମୋର 4 କିଲୋ ବାଇଗଣ ଦରକାର। ସେ କଣ କହିଲା? ଏଥିରେ ଗୋଟିଏ ପୋକା ନାହିଁ, କଣା ନାହିଁ, ଭଲ ବାଇଗଣ, ସାଙ୍ଗେ ସାଙ୍ଗେ ତୋଳିକି ଆଣିଲି। ଆପଣ ବାଛିବେ ନା ଝୋଲା ବଢେଇ ଦେବେ? ଝୋଲା ବଢେଇ ଦେବେ ନା ବାଛିବେ? ବାଇଗଣ ଆଣିଲା ବେଳେ କେବେ ଦେଖିଛନ୍ତି ଆପଣ ଝୋଲା ବଢେଇକି ଆଣିଛନ୍ତି ନା ବାଛିକି ଆଣିଛନ୍ତି? ବାଇଗଣ 4 କିଲୋରେ ବୁଦ୍ଧି ଲଗେଇଲେ, କିନ୍ତୁ ଧର୍ମରେ ଆପଣଙ୍କର ବୁଦ୍ଧି ନାହିଁ। ଯିଏ ଯାକେଲା ମାନିନେଲେ। କଣ ବୁଝୁଛନ୍ତି ତ? ଏଇଟା ହଉଛି ଆମର ବିଶ୍ୱାସ ତ କହିବିନି, ବିଚାର ବିହୀନ ବିଶ୍ୱାସ। ଆମକୁ ଯିଏ ଯାକେଲା ମାନିନେଲେ। ଆଚ୍ଛା, ମା ମାନଙ୍କୁ ପଚାରୁଛି, ଆଜି ସୁଦଶା ବ୍ରତ, 10ଟା ଗଣ୍ଠି ପକେଇଲେ ଆପଣ। ଆଚ୍ଛା, ବ୍ରତ ପିତାମାତାଙ୍କୁ ସେବା କରିବା ଗୋଟେ ବ୍ରତ ନା ନୁହେଁ ମା? ନିଜର ସନ୍ତାନ ସନ୍ତତିକୁ ଶୃଙ୍ଖଳିତ, ମାର୍ଜିତ, ଭଦ୍ର କରିବା ଗୋଟେ ବ୍ରତ ନା ନୁହେଁ? ଜୀବନରେ ମିଥ୍ୟା ଛାଡିବା, ସତ୍ୟ କହିବା ଗୋଟେ ବ୍ରତ ନା ନୁହେଁ? ଆଚ୍ଛା, ବ୍ରତ କରାଯାଏ ନା ପିନ୍ଧାଯାଏ? ଆଜ୍ଞା କୁହନ୍ତୁ ଆପଣ, ବ୍ରତ କରାଯାଏ ନା ପିନ୍ଧାଯାଏ? ଆପଣମାନେ କଣ କରୁଛନ୍ତି ଆଉ କେମିତି ରଖୁଛନ୍ତି? ଆଉ ଦେଖ, ଏଇଟା କଣ? ମୁଁ ଜାଣି ନାହିଁ ଏକଥା ଜାଣିନାହିଁ, ମୁଁ ଜାଣି ନାହିଁ ଏକଥା ଜାଣି ନାହିଁ। ଆଉ ଯେ ବ୍ରତ ନ ପିନ୍ଧିଲା ସେ ନାସ୍ତିକ, ଯେ ବ୍ରତ ପିନ୍ଧିଲା ସେ ହେଲା ଆସ୍ତିକ। ଅର୍ଥ ବ୍ରତ ନ ପିନ୍ଧି ଯଦି ଜଣେ ଭଲ କାମ କଲା, ସେ ହେଲା କଣ? ନାସ୍ତିକ। ଯେ ସୁଦ ନ କରି ତାର ବ୍ରତ ବାନ୍ଧିକି ବୁଲିଲା, ସେ ଆସ୍ତିକ। ଆଉ ଇଏ ମାଟେ ଆଉ ଜଣଙ୍କ ହାତକୁ ଦେଖି କୁହ, ବ୍ରତ ବାନ୍ଧିନୁ ଗଲା, ବିବାହିତ ମହିଳାଟା ତୋର ପାପ ହେଇଗଲା ସବୁ। ସେ ଯେ ତା ବାପା ମାଙ୍କୁ ସେବା କରୁଛି, ସବୁ କାମ କରୁଛି, ଖରାପ କଣ ବୁଝୁଛନ୍ତି? ଆଜିକାଲି ଲୋକ କଣ ବୁଝିଲା? ବ୍ରତ ବାନ୍ଧିଦେଲେ ଚଳିବ। ଭଲରେ ବୁଝନ୍ତୁ, ବ୍ରତ ବନ୍ଧା ଯାଏ ନାହିଁ, ବ୍ରତର ବନ୍ଧନରେ ମଣିଷ ରଖା। ବ୍ରତ ରୂପକ ବନ୍ଧନରେ ରହିବା ହଉଛି ବ୍ରତ ବାନ୍ଧିବାର ଉଦ୍ଦେଶ୍ୟ। ମୁଁ ସଂକଳ୍ପ କରିଛି ଜୀବନରେ କେବେ ମିଥ୍ୟା କହିବି ନାହିଁ, ଯେତେ ଚେଷ୍ଟା ହେଲେ ବି ମୁଁ ସର୍ବଦା ସତ୍ୟ କହିବି। ଏ ଜିନିଷକୁ ମଣିଷ ଯୋଉଦିନ ବୁଝି ନବ, ସେ ଧର୍ମକୁ ଆଗରେ ରଖିବ। କଣ ଧର୍ମକୁ ରଖିବ? ଧର୍ମ କହିଲେ କଣ? ସଂକ୍ଷେପରେ ବୁଝିଲେ। ମୁଁ ଆପଣଙ୍କୁ ସରଳ ସରଳ ଉଦାହରଣ ଦଉଛି, ବୁଝିବେ। ମା ମାନଙ୍କୁ ପଚାରୁଛି, ଆପଣମାନେ ପ୍ରତିଦିନ ଖାଉଛନ୍ତି ନା ନାହିଁ? ଆପଣ ନ ଖାଇଲେ, ଖାଇବା ରୂପକ କର୍ମ ନ କଲେ ବଞ୍ଚିପାରିବେ କି? ଖାଇବା ରୂପକ କର୍ମ ବିନା ଜଣେ ମଣିଷ ବଞ୍ଚିବା କଷ୍ଟକର। କିନ୍ତୁ ସେ ଖାଇବା କର୍ମ ଯେତେବେଳେ ଛୋଟ ପିଲାକୁ ଗୀତ ଗାଇ, ଲୋରି ଗାଇ, ବିଭିନ୍ନ ପ୍ରକାର ଜହ୍ନ ଗଛ ଦେଖେଇ ଖୁଆଯାଉଛି, ସେତେବେଳେ ଲୋକ କଣ କରୁଛି? କର୍ମ କରୁଛି ନା ଧର୍ମ କରୁଛି? ନିଜେ ଖାଇବା କର୍ମ, ନିଜ ଛୁଆକୁ ଯେତେବେଳେ ଗୀତ ଗାଇ ଖୁଆଉଛି, ସେତେବେଳେ ମାର ଧର୍ମ ପାଳନ କରୁଛି। ବୁଝିପାରୁଛନ୍ତି ତ? ଧର୍ମଟା ଗୋଟେ ବଡ କଥା, ବାହାର କୋଉଠି ମିଳେ ନା। କିନ୍ତୁ ଆଜିର ମା ମାନଙ୍କ ସେ ଚିନ୍ତା ଆଉ ନାହିଁ। ହଁ, ଗୋଟେ ଧରିଦେଲେ ମୋବାଇଲ, ସେ ତାର ଗିଳିଲା, ଆଉ କଣ? ସେ ଖାଉଛି କି ନ ଖାଉଛି ସେଗୁଟା ବିଚାର ନାହିଁ। ଆଗରୁ ଆପଣଙ୍କ ମାକୁ ପଚାରିବେ, ଆପଣ ଯେତେବେଳେ ଛୁଆ ହେଇଥିଲେ, ଜହ୍ନ ଦେଖେଇ, ଗଛ ଦେଖେଇ, ଛାତ ଦେଖେଇ, କୁକୁର ଦେଖେଇ, ବିରାଡି ଦେଖେଇ କେତେ କଷ୍ଟରେ ଖାଉଥିଲେ ଆପଣ ଜାଣିଛନ୍ତି। ଦୁନିଆର ସବୁଠାରୁ ବଡ କଷ୍ଟ ଥିଲା ଛୁଆଙ୍କୁ କହିବା। ଆଜିର ମାର ସେ କଷ୍ଟ, ଗୋଟେ ଧରିଦେଲେ ଆଉ କଣ? ସେ ତାର ବସିଲା, ଦେଖିଲା, ଖାଇଲା। ତାକୁ ପଚାରିବେ, ମିଠାଟା କିରକମ ଲାଗେ? ସେ କହିବ, ମୁଁ କେମିତି ବୁଝେ, ମୁଁ ତ ଗିଳୁଛି, ଆଉ ମୁଁ ସିନା ଖାଇନେ କୁହନ୍ତି, ଆଉ ମୁଁ ସିନା ହୁଅନ୍ତି। କଥାଟା ବୁଝୁଛନ୍ତି ତ? ମାନେ ବର୍ତ୍ତମାନ ଅବସ୍ଥା ଏଇଆ। କାହାକୁ ବୁଝେଇବେ ଆଜ୍ଞା? ଏ ଜୀବନକୁ ନଷ୍ଟ କରିବାର ପ୍ରବୃତ୍ତି ଆମ ଘରୁ ହିଁ ଆରମ୍ଭ ହଉଛି। କାହାକୁ ବୁଝେଇବେ? ନିଜ ଛୁଆକୁ ଗଣ୍ଡେ ଖୋଇବାକୁ ଆମକୁ ସମୟ ନାହିଁ। ଆମେ ବର୍ତ୍ତମାନ ଏତେ ବ୍ୟସ୍ତ ଯେ ଆମ ପିଲାକୁ ଖୋଇବାକୁ ଗଣ୍ଡେ ସମୟ ନାହିଁ। ତା ପାଇଁ ଆମେ ଗୋଟେ ଯନ୍ତ୍ର ବ୍ୟବହାର କରୁଛୁ। କହିବି, ବୁଝିପାରୁଛନ୍ତି ତ? ମାଟେ ନିଜେ ଖାଇବା କର୍ମ, ଯେତେବେଳେ ଛୁଆକୁ ଖୁଆଉଛି ସେ ତାର ଧର୍ମ। ବାପାଟିଏ ନିଜେ ସାର୍ଟ ପିନ୍ଧୁଛି, ସେଟା ତାର କର୍ମ। ଯେତେବେଳେ ନିଜର ଛୁଆକୁ ସାର୍ଟଟା ପିନ୍ଧେଇ ଦଉଛି, ସେଟା ବାପାର ଧର୍ମ। ବୁଝିପାରୁଛନ୍ତି ତ? ନିଜର ଭଉଣୀଟିଏ ନିଜେ ଖାଉଛି, ନିଜେ ନିଜର କାର୍ଯ୍ୟ କରୁଛି, ସେଟା ହଉଛି ତାର କର୍ମ। ଯେତେବେଳେ ଭାଇ ପାଇଁ କର୍ମଟେ କରୁଛି, ସେଟା ହଉଛି ଭଉଣୀର ଧର୍ମ। ଜଣେ ମାଷ୍ଟର ରାତିରେ ପାଠ ପଢୁଛି, ସେ ତାର କର୍ମ। ପଢିଥିବା ପାଠକୁ ତା ପରଦିନ ଛୁଆକୁ ପଢାଉଛି, ସେଟା ହଉଛି ଧର୍ମ, ଜଣେ ଶିକ୍ଷକର ଧର୍ମ। ଧର୍ମ କୋଉ ବଜାରରେ ମିଳେ ନା। ଚିତା ଚୈତନ୍ୟ ମଠ ମନ୍ଦିର ଭଳି ଅରୁଆ ଗେରୁଆ ଧର୍ମ ନୁହେଁ। ଭଲରେ ବୁଝନ୍ତୁ। ଇଏ ଚିତା ମାରିଥିବା ଲୋକ ବି ଜଗତରେ ବହୁତ ଚିତା କାଟୁଛନ୍ତି, କମ ଚିତା କାଟୁନାହାନ୍ତି ଆଜ୍ଞା। ପୁରା ଚନ୍ଦନ ଲମ୍ବା ମାରିଛନ୍ତି, ପରକୁ ଚିତା କାଟିବାରେ ଏକ୍ସପର୍ଟ ଅଛି ନା ନାଇଁ ଆଜ୍ଞା? ସକାଳୁ ସକାଳୁ ବସିକି ଘଣ୍ଟେ ଯାକ ହରିନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କରୁଥିବା ଲୋକ ମଧ୍ୟ ବାଡ ବୁଝିଲା ବେଳେ ହାତ ହାତ ଘୁଞ୍ଚଉଛି ନା ନାଇଁ ଆଜ୍ଞା? ଯୋଉ ରାମଙ୍କ କଥା କହିଲା, ରାମ ରାତି ପାଇଥିଲେ ରାଜା ହେଇଥାନ୍ତେ, ଅଯୋଧ୍ୟା ଭଳିଆ ରାଜ୍ୟ ଛାଡିକି ଚାଲିଗଲେ। ହରେ ରାମ କରୁଥିବା ଲୋକଟା ବାଡ ବୁଝିଲା ବେଳେ ଚାକଡେ ଚାକଡେ ଘୁଞ୍ଚେଇ ଘୁଞ୍ଚେଇ 10 ହାତ ନେଇ ସାରିଲେଣି। ଇଏ ରାମଙ୍କ ଭକ୍ତ ନା ଆଉ? ରାମ ଅଯୋଧ୍ୟା ଛାଡି ପଳେଇଗଲେ, ଇଏ ପରବାଡକୁ ହାତ ନେଲେ ତାଙ୍କୁ ଶାନ୍ତି ନାହିଁ। ଇଏ କଣ କମ ଭକ୍ତ? ଏକୁ ବୁଝିପାରୁ ତ? ଏମାନଙ୍କୁ ଯଦି ଆପଣ ରାମ ଭକ୍ତ କହିବେ, ତାହେଲେ ରମ ଭକ୍ତ କିଏ? ଜୀବନ ସାରା ରମ, ମଲା ବେଳକୁ ରାମ ନା କଣ ହେ? କିଏ ବୁଝିବ ଏଙ୍କ କଥା ଆଜ୍ଞା? ଏମାନେ ବୁଝୁଛନ୍ତି ଧର୍ମ କହିଲେ ବୋଧେ ଗୋଟେ ଚିତାରେ, ଚୈତନ୍ୟ, ମଠରେ, ମାଳିରେ, ଅରୁଆରେ, ଗେରୁଆରେ ଅଛି। ଲମ୍ବା ମାରିଲେ ବୈଷ୍ଣବ, ଆଡୁଆ ମାରିଲେ ଶୈବ, ମିଶେଇ ଦେଲେ ଖ୍ରୀଷ୍ଟିଆନ। ଚିତା କଣ କମ ଚିତା କାଟିଛି ଆଉ? ତଥାପି ତ ଲାଗିଛ ତା ପଛରେ ଆମେ ଆଉ କଣ? ମୁଁ ବୁଝିପାରେନି ଆଜ୍ଞା। ଧର୍ମର କୌଣସି ବାହାର ଲକ୍ଷଣ ନାହିଁ। ଭଲରେ ବୁଝନ୍ତୁ, ମୁଁ କହୁନି, ଦର୍ଶନ ଶାସ୍ତ୍ରରେ କୁହାଲା ନ ଧର୍ମମ ଲିଙ୍ଗ କାରଣମ। ଧର୍ମର କୌଣସି ବାହାର ଚିହ୍ନ ନାହିଁ।
ଧୋତି ପିନ୍ଧିବା ଲୋକ ଧାର୍ମିକ, ସୁଟ ପିନ୍ଧିବା ଲୋକ ଅଧାର୍ମିକ, କୋଉଠି ଲେଖା ହେଇନି। ଧୋତି ପିନ୍ଧିବା ଲୋକ ମଧ୍ୟ ସମାଜରେ ଭୁଲ କରିପାରେ, ସାର୍ଟ ପିନ୍ଧା କଣ ସୁଟ ପିନ୍ଧୁଥିବା ଲୋକ ମଧ୍ୟ ସମାଜରେ ମଙ୍ଗଳ। ବସ୍ତ୍ର ପିନ୍ଧିବା କଥା କୁହାହେଇଛି, ଯାହାକୁ ଯେମିତି ରୁଚି ଅଭିରୁଚି, କିନ୍ତୁ ଏପରି ବସ୍ତ୍ର ପିନ୍ଧ ନା ବସ୍ତ୍ର ପିନ୍ଧିବାର ଲକ୍ଷ୍ୟ ଦୂରେଇ ଯିବ। ବସ୍ତ୍ର ପିନ୍ଧିବାର ଲକ୍ଷ୍ୟ କଣ ସାର୍? ଲଜ୍ଜା ନିବାରଣ କରିବା। ବର୍ତ୍ତମାନ ବସ୍ତ୍ର ପିନ୍ଧା ହଉଛି ଲଜ୍ଜା ଦେଖାଇବା ପାଇଁ। କଣ ବୁଝୁଛନ୍ତି ନା? ଯିଏ ଯେତେ ଲଜ୍ଜା ଦେଖେଇବ ସେ ସେତେ ଦାମିକା ପୋଷାକ ପିନ୍ଧୁଛି। ଠିକ ନା ନାଇଁ ଆଜ୍ଞା? ଉଦ୍ଦେଶ୍ୟ ତ ଭୁଲ ହେଇଗଲା। ଆଉ ଆଗରୁ ଲୋକେ ଖାଉଥିଲେ କ୍ଷୁଧା ନିବାରଣ ପାଇଁ, ବର୍ତ୍ତମାନ ଲୋକେ ଖାଉଛନ୍ତି ଗୋଡାଇ ଖୋପାଡ଼ିବା ପାଇଁ, ଦେଖେଇବା ପାଇଁ। କଣ ନା 56 ପ୍ରକାର କରିଛି, 58 ପ୍ରକାର କରିଛି, ଖାଇବା ନା ଖୋପାଡ଼ିବା ଆଜ୍ଞା? ବର୍ତ୍ତମାନ ଉଦ୍ଦେଶ୍ୟ ଭୁଲ ହେଇଗଲା। ଲଜ୍ଜା ନିବାରଣ, ବସ୍ତ୍ର ପିନ୍ଧିବାର ଉଦ୍ଦେଶ୍ୟ ଥିଲା ଲଜ୍ଜା ନିବାରଣ, ଭୋଜନର ଉଦ୍ଦେଶ୍ୟ ଥିଲା କ୍ଷୁଧା ନିବାରଣ। ବର୍ତ୍ତମାନ ଅବସ୍ଥା କଣ ହେଲାଣି? ପ୍ରଦର୍ଶନ ହେଇଗଲା। ଆଉ ବାହାଘର କଥା କହିଲେ ଆଉ ଦୁଃଖ ନାହିଁ ଆଜ୍ଞା। ବର୍ତ୍ତମାନ ବିବାହର ଧର୍ମ ବୁଝୁଛନ୍ତି ନା? ଆମ ଶାସ୍ତ୍ରରେ ଲେଖା ହେଇଛି, ସୂର୍ଯ୍ୟାସ୍ତ ପରେ ବିବାହ କରିବା ଦ୍ୱାରା ଦେବତାମାନଙ୍କ ଆଶୀର୍ବାଦରୁ ବଞ୍ଚିତ ହେବେ। କାହିଁକିନା ସୂର୍ଯ୍ୟ ସକଳ ଦେବତାର ଆଧାର, ସକଳ ଶକ୍ତିର ଆଧାର। ସୂର୍ଯ୍ୟାସ୍ତ ପରେ ବିବାହ କଲେ ଆପଣ କେବେ ଈଶ୍ୱରଙ୍କର ଆଶୀର୍ବାଦ ଓ ଦେବତା ମାନଙ୍କର ଆଶୀର୍ବାଦ ପାଇବେ ନାହିଁ। ସେଥିପାଇଁ ଦେଖିବେ ଆମର ଧର୍ମପୀଠ ମାନଙ୍କରେ ବିବାହ ସବୁ ଦିନରେ ହୁଏ। ଆପଣ ପୁରୀରେ ଦେଖିଥିବେ, ଅନ୍ୟ ଦେଖିଥିବେ। ବର୍ତ୍ତମାନ ଯୋଉ ରାତିରେ ବିବାହର ହଉଛି, ଏ ବିବାହର ଗୋଟେ ଗୁରୁତ୍ୱ କାହାର? ପଣ୍ଡିତର ଗୁରୁତ୍ୱ ବେଶୀ ନା ବାଜାବାଲାଙ୍କର ଗୁରୁତ୍ୱ ବେଶୀ? ବାଜାବାଲା 2 ଲକ୍ଷ କି ଲକ୍ଷେ, ପଣ୍ଡିତଙ୍କୁ 2000 ଟଙ୍କା କି 1000 ଟଙ୍କା ଦେବେ, ତାକୁ ବି ନ ଆର ହାଟ ପାଳିକା। ଠିକ ନା ଭୁଲ କହୁଛି ଆଜ୍ଞା? ଯାହା ଉପରେ ଗୁରୁତ୍ୱ ଦେବେ ସେଇ ଫଳଟା ଫଳିବ ନା ନାହିଁ? ବର୍ତ୍ତମାନ ଠିକ 7 ଦିନ 8 ଦିନ ଯାଇନି ଘରେ ବାଜା ବାଜୁଛି, ସ୍ୱାମୀ ସ୍ତ୍ରୀ ବିବାଦ, ଶ୍ୱଶୁର ବୋହୂ ବିବାଦ। କାହିଁକି? ବାଜାବାଲା ଉପରେ ଗୁରୁତ୍ୱ ଦେଲେ ବାଜା ବାଜିବ ନା। ଆଉ ଆପଣ ସିନା ପଣ୍ଡିତ ଉପରେ ଗୁରୁତ୍ୱ ଦେଇଥିଲେ ଧାର୍ମିକ ବାତାବରଣ ସୃଷ୍ଟି ହୁଅନ୍ତା। କଥାଟା ବୁଝୁଛନ୍ତି ତ? କଣ କରିବା ଆଜ୍ଞା? ନାଇଁ ନାଇଁ, ସମାଜ ଯାହା କହୁଛି ନା, ସବୁଠାରୁ ଭୟଙ୍କର କଥା ଜାଣିଛନ୍ତି ଆଜ୍ଞା? ଏ ଯୋଉ ବର ପୁଅ ଜଣେ ଜଣେ ଜନ୍ମ କରିଛନ୍ତି ଯୋଉ ବାପା, ସେ ବି ଝିଅ ଜନ୍ମ କରିଥିବା ଆଜ୍ଞା। ପୁଅ ଜନ୍ମ କରିଥିବା ବାପା ଗୋଟେ ଭାବୁଛି ମୁଁ ତ ଗୋଟେ ଛୋଟ ଛୋଟକାଟିଆ ରାଜା ନା କଣ ଆଜ୍ଞା, ଯେତେ ଅଧିକାର ମୁଁ କରିବି, ୟା ଖାଇବାକୁ ଦବ, ତା ଦବ, ତା କରିବ, ତା କରିବ। କଣ ଆଜ୍ଞା ପଚାରୁଛି ମୁଁ ଆପଣଙ୍କ ଘରକୁ ଯିବି, ଅତିଥି ହେଇକି ଯିବି। ବର ପିତା ତାର ପୁତ୍ର ତାର ବନ୍ଧୁବାନ୍ଧବ ନେଇ ଆଉ ଜଣଙ୍କ ଘରକୁ ଯାଉଛି, ଅତିଥି ହେଇକି ଯାଉଛି ନା କଣ ପାଇଁ ଯାଉଛି ଆଜ୍ଞା? ସାର୍ ଟିକେ ହଁ ନା କହୁନାହାନ୍ତି। ଆଚ୍ଛା, ଅତିଥି ସତ୍କାର ସିଏ କରିବ ନା ଇଏ ଡିମାଣ୍ଡ କରିବ? ମୁଁ ସାରଙ୍କ ଘରକୁ ଆସିକି ପହଞ୍ଚିନି, ମୁଁ ଆଗରୁ କହିଥାନ୍ତି ଏମିତି ଏମିତି ଖାଇବା ଦବ, ଏଇ ଜିନିଷ ଦବ, ଆପଣ ମତେ ଘରେ କବାଟ ଖେଳିଥାନ୍ତେ? ଏ ଲୋକଟା କଣ ଗୋଟେ ଅତିଥି ସତ୍କାର କରିବା ପାଇଁ ମତେ କଣ ଡିମାଣ୍ଡ କଲାଣି, ୟା ଦବୁ ତା ଦବୁ ତା ଦବୁ, କଣ କହିବେ ଆପଣ? କିନ୍ତୁ ମୋର ଅତିଥି ସତ୍କାର କରିବା ପାଇଁ ମୋର ଶକ୍ତି ସାମର୍ଥ୍ୟ ଭକ୍ତି ଯାହା ଅଛି ସେତିକି ମୁଁ ଦେବି। ଆଜି ସମାଜରେ କଣ ହଉଛି ଚିନ୍ତା କରନ୍ତୁ, ଏଇଆ ଦେଲେ ଯିବୁ, ସେୟା ଦେଲେ ଯିବୁ, ଶେଷରେ ପୁଣି ଆଜିକାଲି କଣ ପେଟି ଦେଲେ ବି ଯିବୁ। କାହିଁକିନା ଭେଟି କେମିତି ମିଳିବ?